ଭାରତର ଅନେକ ଲୋକ ବିଦେଶରେ ରହୁଛନ୍ତି, ଏପରିକି ଅନେକ ଅନ୍ୟ ଦେଶର ନାଗରିକ ମଧ୍ୟ ହେଉଛନ୍ତି। ଏପରିକି ଅନେକ ଲୋକ ଆମ ଦେଶ ଛାଡ଼ି ଆମ ଶତ୍ରୁ ରାଷ୍ଟ୍ର ଭାବେ ଜଣାଶୁଣା ପାକିସ୍ତାନ ଏବଂ ଚୀନର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛନ୍ତି, ଯାହାକି ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। ସମସ୍ତଙ୍କ ମନରେ ଏକ କମନ ପ୍ରଶ୍ନ ସାମ୍ନାକୁ ଆସୁଛି, ଏକ ମୁଖ୍ୟ ପ୍ରଶ୍ନ, ଯାହା ହେଉଛି ଯେ କାହିଁକି ଦେଶ ଛାଡୁଛନ୍ତି ଭାରତୀୟ ଆଉ କ'ଣ ହୋଇଥାଇପାରେ ଏହା ପଛର କାରଣ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶ ଛାଡ଼ିଥିବା 1,63,000 ଭାରତୀୟଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟଙ୍କ ପସନ୍ଦ ହେଉଛି ଆମେରିକା। ଆମେରିକାରେ ରହିବାକୁ ପସନ୍ଦ କରୁଥିବା ଭାରତୀୟଙ୍କ ସଂଖ୍ୟା ହେଉଛି 78,000 ଲୋକ। ସେପରି ଦ୍ୱିତୀୟ ସର୍ବାଧିକ ବ୍ୟକ୍ତି ଅଷ୍ଟ୍ରେଲିଆ ରହିବାକୁ ପସନ୍ଦ କରିଛନ୍ତି। 23,500 ଜଣ ଭାରତୀୟ ଅଷ୍ଟ୍ରେଲିଆର ନାଗରିକତ୍ୱ ଗ୍ରହଣ କରିଛନ୍ତି 2021 ମସିହାରେ। ଏବଂ ଦେଶ ଛାଡ଼ିଥିବା ଭାରତୀୟଙ୍କ ତୃତୀୟ ପସନ୍ଦର ଦେଶ ହେଉଛି କାନାଡା। 21,500 ଲୋକ ସେଠାକାର ନାଗରିକ ହେବାକୁ ପସନ୍ଦ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଭାରତର ଶତ୍ରୁ ରାଷ୍ଟ୍ର ଭାବେ ଜଣାଶୁଣା ଚୀନ ଏବଂ ପାକିସ୍ତାନର ମଧ୍ୟ ନାଗରିକତ୍ୱ ଗ୍ରହଣ କରିଛନ୍ତି ଅନେକ ଭାରତୀୟ। ଚୀନର ନାଗରିକତ୍ୱ ଗ୍ରହଣ କରିଥିବା ଭାରତୀୟ ସଂଖ୍ୟା ହେଉଛି 300। ସେହିପରି ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରିଥିବା ଭାରତୀୟଙ୍କ ସଂଖ୍ୟା ହେଉଛି 41। ସେହିପରି ଅନେକ ଭାରତୀୟ, ଯେଉଁମାନଙ୍କୁ ଏକ୍ସ ଭାରତୀୟ କୁହାଯାଇପାରେ, ସେମାନେ ବାଂଲାଦେଶ, ବୋଟସୱାନା, କେନିଆ, ଜାମାଇକା, ଇଥିଓପିଆ, ଇରାନର ନାଗରିକତା ନେଇଛନ୍ତି ଏବଂ ଦେଶ ମଧ୍ୟ ଛାଡ଼ିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଗତ 19 ଜୁଲାଇରେ ସଂସଦରେ ଏହି ଦସ୍ତାବିଜ ସାମ୍ନାକୁ ଆସିଛି। ଏ ତ ଥିଲା ବର୍ଷ 2021ର ତଥ୍ୟ। ତେବେ ତଥ୍ୟ ଏହା ମଧ୍ୟ କହୁଛି, 2015ରୁ 2020 ମଧ୍ୟରେ, ପ୍ରାୟ 5 ବର୍ଷ ମଧ୍ୟରେ 8 ଲକ୍ଷ ଭାରତୀୟ ଦେଶ ଛାଡ଼ି ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କରିଛନ୍ତି। ତେବେ ଏତେ ସଂଖ୍ୟକ ଭାରତୀୟ କ'ଣ ପାଇଁ ଦେଶ ଛାଡୁଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏହା ପଛର କାରଣ ଖୋଜୁଛନ୍ତି ବିଶେଷଜ୍ଞ। କାହିଁକି ଭାରତୀୟ ନିଜ ମାଟି ଛାଡ଼ି ଅନ୍ୟ ଦେଶର ମାଟି ମୋହରେ ପଡୁଛନ୍ତି? ଅନ୍ୟ ଦେଶର ନାଗରିକତା ଗ୍ରହଣ କଲେ କ'ଣ ଅଧିକା ସୁବିଧା ପାଉଛନ୍ତି ଏମାନେ, କିମ୍ବା ବିଦେଶର କି ମୋହରେ ମୋହଗ୍ରସ୍ତ ହେଉଛନ୍ତି ଭାରତୀୟମାନେ, ତାହା ହିଁ ବଡ଼ ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ମତ ଅନୁସାରେ, ଯେହେତୁ ଅନେକ ଭାରତୀୟ ଛାତ୍ରଛାତ୍ରୀ ବିଦେଶରେ ରହି ପାଠ ପଢ଼ିବାକୁ ଉଚିତ ମନେ କରୁଛନ୍ତି, ବିଦେଶର ଡିଗ୍ରୀ ଫଳରେ ଭଲ ଚାକିରି ମିଳୁଛି, ଭଲ କର୍ମ ନିଯୁକ୍ତି ମିଳୁଛି, ତେଣୁ ଯେଉଁ ଭାରତୀୟ ଛାତ୍ରମାନେ ବିଦେଶରେ ରହି ପାଠ ପଢ଼ୁଛନ୍ତି, ଡିଗ୍ରୀ ହାସଲ କରୁଛନ୍ତି, ପାଠ ପଢ଼ି ସାରିଲା ପରେ ସେମାନେ ବିଦେଶରେ ରହିବାକୁ ପସନ୍ଦ କରୁଛନ୍ତି। ତା ସହିତ କେବଳ ଡେଭଲପଡ କଣ୍ଟ୍ରି ନୁହେଁ, ଯେଉଁମାନେ ଅନ୍ୟାନ୍ୟ ଛୋଟ ଛୋଟ ଦେଶର ନାଗରିକତା ଗ୍ରହଣ କରୁଛନ୍ତି, ତାହା ପଛର କାରଣ ଭାବେ ସେ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ସେଠାରେ ଭଲ ଫାସିଲିଟି ମିଳୁଛି, ସେମାନଙ୍କୁ ଭଲ ପୋଜିସନ ମିଳୁଛି। ତେଣୁ ଅନେକ ଭାରତୀୟ ଭାରତୀୟ ନାଗରିକ ଛାଡ଼ି ବା ଭାରତୀୟ ନାଗରିକତ୍ୱ ଛାଡ଼ି ଅନ୍ୟ ଦେଶର ନାଗରିକତାକୁ ଗ୍ରହଣ କରୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଡାଟା ଅନୁସାରେ ଗତ ଦଶନ୍ଧି ମଧ୍ୟରେ 2020ରେ ସବୁଠାରୁ କମ୍ ଭାରତୀୟ ଦେଶ ଛାଡ଼ି ବିଦେଶୀ ନାଗରିକତା ଗ୍ରହଣ କରିଛନ୍ତି। ଆଉ ଏହାର କାରଣ ହେଉଛି କରୋନା। ଯେହେତୁ କରୋନା ମହାମାରୀ ସମୟରେ ଲକଡାଉନ ଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲା, ଦେଶ ଦେଶ ଭିତରେ ସୀମା ଲକ୍ ଥିଲା, ବିଭିନ୍ନ କଟକଣା ଲାଗିଥିଲା ଏବଂ ବିଭିନ୍ନ ଦେଶର କାରବାର ବନ୍ଦ ଥିଲା, ତେଣୁ ବର୍ଷ 2020ରେ କମ୍ ସଂଖ୍ୟକ ଭାରତୀୟ ଦେଶ ଛାଡ଼ିଛନ୍ତି। ଏବେ ଆପଣ ମଧ୍ୟ ଭାବୁଥିବେ, ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଥିବ ଯେ ଏତେ ସଂଖ୍ୟକ ଭାରତୀୟ କାହିଁକି ନିଜ ଦେଶ ବା ନିଜ ମାଟି ଛାଡ଼ୁଛନ୍ତି? ସେପରି କିଛି ଏକ୍ସପର୍ଟଙ୍କ ମତରେ ବଡ଼ ଡେଭଲପ ଦେଶରେ ଅନେକ ସୁବିଧା ସୁଯୋଗ ରହିଥିବା ହେତୁ ଏଥିପାଇଁ ଅଧିକାଂଶ ଦେଶ ଛାଡ଼ି ସେହି ଦେଶର ନାଗରିକ ହେଉଛନ୍ତି ଏବଂ ଅନ୍ୟ କିଛି ବ୍ୟକ୍ତି ଛୋଟ ଦେଶକୁ ନିଜର ବିଜନେସ୍ ବଢ଼ାଇବା ପାଇଁ ସେଠାକାର ନାଗରିକତା ନେଉଥିବା କୁହାଯାଉଛି। ଏହା ମଧ୍ୟ ଅନ୍ୟ ଏକ କାରଣ ଯେ ଅନେକ ଦେଶରେ ନିଜ ପରିବାରର ସଦସ୍ୟ ରହୁଥିବା ହେତୁ ସେମାନେ ସେଠାରେ ରହିବା ପାଇଁ ଦେଶ ଛାଡ଼ୁଛନ୍ତି ବୋଲି କିଛି ବିଶେଷଜ୍ଞ ମତ ରଖିଛନ୍ତି। ଆଉ କେହି କେହି ଭାରତର ପାସପୋର୍ଟକୁ ନେଇ ଦେଶ ଛାଡ଼ିଥିବା କୁହାଯାଉଛି। ପାସପୋର୍ଟ ରାଙ୍କିଙ୍ଗରେ 199 ଲିଷ୍ଟରେ ଭାରତର ସ୍ଥାନ ରହିଛି 87। ସେପରି ବେଟର ଲାଇଫଷ୍ଟାଇଲ, ଭଲ ଶିକ୍ଷା ବ୍ୟବସ୍ଥା, ଉନ୍ନତ ମାନର ଜୀବନଶୈଳୀ, ଏପରିକି ଆମ ଦେଶର ରାଜନୈତିକ କାରଣ ଯୋଗୁଁ ଅନେକ ଭାରତୀୟ ଦେଶ ଛାଡ଼ିଥିବା ମଧ୍ୟ କୁହାଯାଉଛି। ଅନେକ ବିଶେଷଜ୍ଞଙ୍କ ମତରେ ଯଦି ଭାରତରେ ଦୁଇ ଦେଶର ନାଗରିକତା ନେବାର ନିୟମ ଥାନ୍ତା, ହୁଏତ ଏ ସଂଖ୍ୟା କମ୍ ହୋଇଥାନ୍ତା। ଭାରତର ନିୟମ ଅନୁସାରେ ଯଦି କେହି ଅନ୍ୟ ଦେଶର ନାଗରିକତା ନେବେ, ତେବେ ଭାରତର ନାଗରିକତା ଛାଡ଼ିବାକୁ ପଡ଼ିବ। ଏହାକୁ ମଧ୍ୟ ଆଉ ଏକ ମୁଖ୍ୟ କାରଣ ଭାବେ କୁହାଯାଉଛି। ଆମେ ବସୁଧୈବ କୁଟୁମ୍ବକମ୍ ବାଣୀରେ ବିଶ୍ୱାସ କରୁ। ସମଗ୍ର ପୃଥିବୀ ଏକ ପରିବାର ଆଉ ଆମେ ତାର ଏକ ଅଂଶ ବୋଲି ଆମ ମହାପୁରୁଷମାନେ ଆମକୁ ଶିଖାଇଛନ୍ତି ସତ, କିନ୍ତୁ ଏହା ବି ଧ୍ୟାନରେ ରଖିବାକୁ ପଡ଼ିବ ଯେ ଆମ ଦେଶର ଉନ୍ନତ ମାନବ ସମ୍ବଳ ଯେପରି ଆମ ଦେଶରେ ରହି ଆମର ସାମଗ୍ରିକ ବିକାଶରେ ସହାୟକ ହେବେ। ଆଉ ଏଥିପାଇଁ ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଆଶା କରୁଛି ଆମର ଏହି ରିପୋର୍ଟ ଆପଣଙ୍କ ମନକୁ ଛୁଇଁଥିବ। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।